ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଭାଇ ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା। ଭାଇମାନେ, ଆଜି ସୁନ୍ଦର ବିଷୟଟେ ଅଛି, ସରକାରଙ୍କର ଜିଏମ୍ ନୀତି ଆଉ ସିଏମ୍ଙ୍କ ସାଙ୍ଗରେ ସିଏମ୍ଙ୍କର ଆଲୋଚନା। ଭାଇମାନେ, କାଲି ଆପଣ ଦେଖିଥିବେ ଅର୍ଗସ୍ ନ୍ୟୁଜ୍ରେ ମହାମଞ୍ଚ। ସରକାର 3 ମାସ 3 ମାସ କହି କହି ଗୁଡ଼ାଏ ଦିନ କାଟିଦେଲେ, କିନ୍ତୁ ନା କମିଟି ଗଠନ ହେଇଛି ନା ଡ୍ରାଇଭରଙ୍କ କଥା ସିଏମ୍ଙ୍କ କାନରେ ପଡ଼ିଛି, କିଛି ବି ଲାଗୁନାହିଁ। ଆଉ ଆମର ସିଏମ୍ କହିଲେ ଅଜୁ ଭାଇ କମନ୍ ମ୍ୟାନ୍, ଭବିଷ୍ୟବାଣୀ କରୁଛି। ଅଜୁ ଭାଇ, ଆପଣଙ୍କ ସାଙ୍ଗରେ ଯେହେତୁ ଆମେ ଅଛୁ, ଭାଇଙ୍କ ପାଇଁ ଭାଇ ଗୋଟିଏ ବାର୍ତ୍ତା। ଏତେ ଥର ଆପଣମାନେ ଗଲେ, ଆମେମାନେ ଗଲୁ, ସରକାରଙ୍କ ନିଦ ଭାଙ୍ଗିଲାନି। ପୁଣି ସରକାର ଚାହିଁଛନ୍ତି ଆହୁରି କିଛି ସମୟ ନେବେ। କେମିତି ହିସାବ ଗଣିତ ତାଙ୍କର ଟିକେ ପାଠ ଅଲଗା। ଏଥର ନିଜେ ସିଏମ୍ ତାଙ୍କ ପାଖରେ ଆଉ ନାହିଁ। ସେ ଜାଣି ସାରିଲେଣି ଯେ ପ୍ରଶାନ୍ତ ମୁନ୍ଦୁଲି ଆଉ ପ୍ରଶାନ୍ତ ମୁନ୍ଦୁଲି ହେଇକି ନାହିଁ, ବର୍ତ୍ତମାନ ସେ ଗୋଟେ ବ୍ରାଣ୍ଡ। ବର୍ତ୍ତମାନ ଡ୍ରାଇଭରଙ୍କର ସେ ସିଏମ୍ କମନ୍ ମ୍ୟାନ୍ କ'ଣ କରିପାରିବେ ସେ ନିଜେ ଅନୁତାପ କଲେଣି। ତେଣୁକରି ଆଗାମୀ ଦିନରେ ଯେତେବେଳେ ଆମର ପଞ୍ଚୁ ପାଣ୍ଡବ ମହୋଦୟମାନେ ଭୁବନେଶ୍ୱର ପହଞ୍ଚିବେ ନବୀନ ନିବାସ ପାଖରେ, ନିହାତି ପକ୍ଷେ ନବୀନ ବାବୁ ଆସିବେ ଏଥର, କାହିଁକିନା ଆଉ ତାଙ୍କ ପ୍ରହେଳିକା ଚଳିବନି। ସେ ନିହାତି ପକ୍ଷେ ଏଇଥର ସାମ୍ନାକୁ ଆସିବେ, ତରବରିଆ ହେଇକି କିଛି ଗୋଟେ କହିଯିବେ ଯେ ଆଉ କିଛି ଦିନ ସମୟ ଦିଆଯାଉ କି ମୁଁ ନିଜେ ହସ୍ତକ୍ଷେପ କରୁଛି। ଆଉ ମୁଁ ଅନୁରୋଧ କରିବି ମୋର ପଞ୍ଚୁପାଣ୍ଡବ ମହୋଦୟମାନଙ୍କୁ, ଯାହା ବି ବିଚାର କରିବେ ନିଶ୍ଚିତ ଭାବରେ ଯେଉଁ ସମାଜଟି ଆପଣ ଗଠନ କରିଛନ୍ତି, ଏ ସମାଜର ମଙ୍ଗଳ ପାଇଁ ନିହାତି ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଯେକୌଣସି ନିଷ୍ପତ୍ତି ନେବେ, ଏ ଡ୍ରାଇଭରମାନେ ଆପଣଙ୍କ ଅପେକ୍ଷାରେ ସବୁବେଳେ ତତ୍ପର ହୋଇ ଅଛନ୍ତି। ଆଉ ସରକାର ତ ବହୁତ ଫାଙ୍କିଲେ, ଆଉ ସମୟ ନାହିଁ। ଏଇଥର ନିଜେ ସିଏମ୍ ଆସିବେ ସାମ୍ନାକୁ, ସିଏମ୍ଙ୍କ ସାଙ୍ଗରେ କଥା କହିବା ଲାଗି, କାହିଁକିନା ଆମର ତ ଧାମନଗରର ଭାଇ ଜଣଙ୍କର ଭିଡ଼ିଓ ଭାଇରାଲ ହେଉଛି। ଇଲେକ୍ସନ ପୂର୍ବରୁ ସେ କହିଥିଲେ ଏଥର ଉଚିତ ଶିକ୍ଷା ଦେବେ, ଆଉ ହେଲା ମଧ୍ୟ। ଆଗକୁ ଆସୁଛି 2024 ଟ୍ରେଲର। ଭାଇମାନେ ସମସ୍ତେ ରେଡ଼ି ତ? ଆପଣମାନେ ଚାହିଁଲେ ସମ୍ବିଧାନରେ ଗୋଟେ ନୂଆ ଆଇନ ତିଆରି ହେବ। କାଲି ପ୍ରଶ୍ନ ପଚରାଯାଇଥିଲା କେଉଁ କାଟାଗୋରୀରେ ଯାଉଛନ୍ତି ଡ୍ରାଇଭରମାନେ। ଦୁଃଖ ଲାଗୁଛି, ମିଡ଼ିଆ ବନ୍ଧୁ ଭାଇମାନେ ଯେଉଁମାନଙ୍କୁ ଡାକୁଛନ୍ତି ତାଙ୍କର ହିତାହିତ ଜ୍ଞାନ ମଧ୍ୟ ନାହିଁ। ଆମେମାନେ ଲେବରରେ ଯାଉଛୁ ନା ଶ୍ରମିକରେ? ଶ୍ରମିକ ଲେବର ଏକା କଥା। କାରିଗର, କୁଶଳୀ, ଅଣକୁଶଳୀ ନା ଅଫିସର, କିଛି ନହେଲେ ଗୋଟେ ଠାସକୁ ମାରି କହିଦିଅନ୍ତି ଡ୍ରାଇଭର ସାହେବ, ସେ ଉପର ପାହିଆ, ଆମେ ସବୁ ଦେଶର ସୈନିକ ତ ଆମେ। ଜବାବ ରଖିପାରୁନାହାନ୍ତି ସେମାନେ। ତେଣୁକରି ଅନୁରୋଧ କରିବି ମୋର ଓଡ଼ିଶାର ପ୍ରତ୍ୟେକ ସାଥୀ ସାରଥୀ ଭାଇ, ଯଦି ଆମେ ଗାଡ଼ି ନ ଚଲେଇବା ଭୋକ ଉପାସରେ ମରିଯିବା ନେଇ। କିଛି ନା କିଛି କର୍ମ କରି ଆମ ପରିବାର ପୋଷିବା। ଆଉ ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୁଏ ଭାଇ, ଖାଇବାକୁ ପାଉ ନ ପାଉ ନିହାତି ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ପିଲା ଛୁଆ ସହପରିବାର ବନ୍ଧୁ ପରିଜନ ଆଦିକି ନେଇକି ବସିବୁ। ତେଣୁକରି ନବୀନ ବାବୁ, ଆପଣ ଜାଣିପାରିଲେ ପ୍ରଶାନ୍ତ ମୁଣ୍ଡୁଲି ଆଉ ପଶ୍ଚିମ ଓଡ଼ିଶାର ଜଣେ ସାଧାରଣ ଲୋକ ନୁହନ୍ତି, ଜଣେ ବ୍ରାଣ୍ଡ, ଯାହାଙ୍କ ନାଁ ଶୁଣିଲେ ଆପଣ ମଧ୍ୟ ଛାତିରେ ଛନକା ପଶିବ। ତେଣୁକରି ଦୟାକରି ଆଉ ଡ୍ରାଇଭରଙ୍କୁ ଠକନ୍ତୁ ନାହିଁ, କିଛି ନା କିଛି କରନ୍ତୁ। ଆଉ ଭାଇମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟି ସମସ୍ତେ ମୋ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ, ଯେମିତିକି ଆଗାମୀ ଦିନରେ ସମସ୍ତେ ଭାଇ ଆମେ ରେଡ଼ି ହେଇକି ରହିବା ଅଜୁ ଭାଇଙ୍କର ସେଇ ପଦିଏ ବାର୍ତ୍ତାକୁ। ଜୟ ଜଗନ୍ନାଥ, ନମସ୍କାର।